ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜୟ ମା ମଙ୍ଗଳା। ଭାଦ୍ରବ ମାସରେ ଖୁଦୁରୁକୁଣୀ ପୂଜା କରୁଥିବା ସମସ୍ତ କୁଆଁରୀ ଝିଅମାନଙ୍କୁ ଖୁଦୁରୁକୁଣୀ ଓଷାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର ଭାଦ୍ରବ ମାସରେ ମା ମଙ୍ଗଳାଙ୍କୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ନାମରେ ପୂଜା କରିଥାନ୍ତି। କୁଆଁରୀ ଝିଅମାନେ ନିଜ ପରିବାର ଓ ନିଜ ଭାଇର ମଙ୍ଗଳ କାମନା କରି ମା ମଙ୍ଗଳାଙ୍କୁ ପୂଜା କରନ୍ତି। ସକାଳୁ ସକାଳୁ ଝିଅମାନେ ଗାଧୋଇ ବାଲୁକା ପୂଜା କରିଥାନ୍ତି। ତାପରେ ଘରେ ଯେଉଁଠି ପୂଜା କରିବେ ସେଇ ଜାଗାକୁ ଧୁଆଧୁଇ କରି ସଜାସଜି କରି ରଖିଦିଅନ୍ତି। ଆସନ୍ତୁ, ଆମ କଲୋନୀର କୁଆଁରୀ ଝିଅମାନେ କେମିତି ଖୁଦୁରୁକୁଣୀ ପୂଜା କଲେ, ଆମେ କ'ଣ କଲୁ ଦେଖିବା। ମୁଁ ଯେଉଁଠି ପ୍ରଥମେ ରହୁଥିଲି ସେଇଠି ରୁନୁ ତାଙ୍କ ଘରେ ଖୁଦୁରୁକୁଣୀ ପୂଜା କରନ୍ତି। ଆଉ ସେ ସକାଳୁ ଫୁଲ ତୋଳିକି ଆଣି ରଖିଥିଲେ, ଆଉ ଆମେ ସେଇଠି ବସିକି ଖୁଦୁରୁକୁଣୀଙ୍କ ପାଇଁକି ଫୁଲହାର ତିଆରି କରି ଦେଉଛୁ। ବର୍ଷକୁ ଥରେ ଏଇ ପବିତ୍ର ଭାଦ୍ରବ ମାସରେ କୁଆଁରୀ ଝିଅମାନେ ନିଜ ହାତରେ ମା ଖୁଦୁରୁକୁଣୀଙ୍କୁ ପୂଜା କରନ୍ତି। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସର ପ୍ରତି ରବିବାରରେ କରାଯାଏ। ଫୁଲ ଗୁନ୍ଥି ସାରିବା ପରେ ମୁଁ ଠାକୁରଙ୍କ ପାଖରେ ଝୋଟି ପକାଇ ଦେଉଛି, ଆଉ ରୁନୁ ଠାକୁରଙ୍କ ପାଇଁକି ସବୁ ଜିନିଷ ସଜାସଜି କରି ରଖିଦେଉଛନ୍ତି। ଆମେ ଏମିତି ମିଶିକି ସବୁ ସଜାସଜି କରିଦେଲୁ। ଏଇଠି ରୁନୁ ମାଆଙ୍କୁ କଳା ସିନ୍ଦୁର, ପଇତା, ଚୁଡ଼ି ଏସବୁ ଲଗେଇକି ମାଆଙ୍କୁ ସଜେଇ ଦେଉଛନ୍ତି। ଆମେ ଫୁଲହାର ଆଉ ଫୁଲରେ ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେଲୁ। ତାପରେ ଗଙ୍ଗା ଜଳ ଛିଞ୍ଚିକି ମାଆଙ୍କୁ ପବିତ୍ର କଲୁ। ତାପରେ ଘିଅ ଧୂପରେ ବନ୍ଦାପନା କରି ମାଆଙ୍କୁ ଆମନ୍ତ୍ରଣ କରାଗଲା। ତାପରେ କୁଆଁରୀ ଝିଅମାନେ ବସି ଖୁଦୁରୁକୁଣୀ ଓଷାର ବହି ପଢ଼ିଲେ। ଆସନ୍ତୁ, ଆମେ କେମିତି ମା ଖୁଦୁରୁକୁଣୀକୁ ପୂଜା କଲୁ ଦେଖିବା।
ଜଗନ୍ନାଥ। ଅନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତ ଭାଇ ଜଳେ ବୋଇତେ ଗଲେ ବାହି। ଏମନ୍ତେ କେତେ ଦିନ ଗଲା ବୋଇତେ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି ଶୁଣି ସନ୍ତୋଷ ଠାକୁରାଣୀ।